ଦୁର୍ଘଟଣାରେ ଚାଲିଯାଇଛି ମହୁମାଛିର ଜୀବନ। ଜୀବନ ଯିବା ପୂର୍ବରୁ ଅନେକ ଜୀବନକୁ ସହାୟତା କରିପାରିଛି ଏହି ମହୁମାଛିର ପରିଶ୍ରମ ଏବଂ ମହୁ ସଂଗ୍ରହ। ମହୁ ପାଖରେ ରହିଛି ଅନେକ ଔଷଧୀୟ ଗୁଣ। ଯଦି ଏହି ମହୁମାଛି ଠାରୁ ପୃଥିବୀର ଜଣେ ବି କେହି ମହୁ ଖାଇଥିବେ, ଚାଖିଥିବେ, ତାହେଲେ ମହୁମାଛିର ଏମିତି ଅଚାନକ ମୃତ୍ୟୁ ମୃତ୍ୟୁ ନୁହେଁ ବୋଲି ଆମେ କହିପାରିବା। ଏକ ମୋଟିଭେସନ୍ ସହିତ ଆମେ ଆପଣଙ୍କ ସହିତ। ମାଛି, ମହୁମାଛି ପରିଶ୍ରମ କରିବାର ଏକ ସ୍ୱତନ୍ତ୍ର ପରିଚୟ। ବୁଲି ବୁଲି ବିଭିନ୍ନ ଫୁଲ ଉପରେ ବସି ନିଜର ଶୁଣ୍ଢ ସାହାଯ୍ୟରେ ଫୁଲ ରସ ସଂଗ୍ରହ କରି ମହୁ ଫେଣାରେ ମହୁ ରଖି ମାନବ ସମାଜ ପାଇଁ ସମର୍ପିତ କରୁଥିବା ଏହି ଛୋଟ ଜୀବ ଭିତରେ ରହିଛି ଅନେକ ଗୁଣ ଏବଂ ଧର୍ମ। ଚଳଚଞ୍ଚଳ ଜୀବଟି ଆଜି ନିଶ୍ଚଳ ହୋଇପଡ଼ିଛି, ଏହା ସତ। ଏହି ନିଶ୍ଚଳ ଭିତରେ ଅନେକ ଜୀବନକୁ ଚଳଚଞ୍ଚଳ କରିବା ପାଇଁ ଦେଇଯାଇଛି ଅନେକ ମହୁ ଏକ ଦ୍ରବ୍ୟ, ଯାହାକୁ ଆମେ ଆଜି ଉପଭୋଗ କରୁଛୁ। ତେଣୁ ଆରପାରିକୁ ଯିବା ପୂର୍ବରୁ ଆମେ ଏହିପରି ମହୁମାଛି ଠୁ ଶିଖିବାର ରହିଛି। ମଣିଷ ଜୀବନ ମହୁମାଛି ଠାରୁ ଆହୁରି ଉତ୍କୃଷ୍ଟ। ତେଣୁ ଆମେ ନିବେଦନ କରୁଛୁ, ଏହି ସିମ୍ବଲିକ୍ ପ୍ରେଜେଣ୍ଟେସନରୁ ବାସ୍ତବିକ ଜୀବନର ଅର୍ଥ ଅନ୍ୟକୁ ଜୀଇଁବାର ଶିଖାଇଦେବା। ଏହି ମହୁମାଛିଟି ଜୀବନକାଳ ଭିତରେ କେତେ ହଜାର କିଲୋମିଟର ଉଡ଼ାଣ କରିଥିବ କହିବା ମୁସ୍କିଲ, କେତେ ଫୁଲକୁ ସ୍ପର୍ଶ କରିଥିବ କହିବା ମୁସ୍କିଲ, କେତେ ଲିଟର ମହୁ ସଞ୍ଚୟ କରି ମାନବ ପାଇଁ ଦେଇଥିବ କହିବା ମୁସ୍କିଲ। ତେଣୁ ପ୍ରତିଟି ଜୀବ ଭିତରେ ରହିଛି ସେହି ଜୀବାତ୍ମା ଏବଂ ସେବାର ସମର୍ପିତ ଭାବନା। କେବେ କୌଣସି ଦ୍ରବ୍ୟ ସେବା ସୃଷ୍ଟିକୁ ଆମେ ଅଣଦେଖା କରିବା ନାହିଁ। ଆସନ୍ତୁ ନେଚର ସହିତ ରହିବା, ନେଚରକୁ ନେଇ ଆଗକୁ ବଢ଼ିବା। ଏକ ସିମ୍ବଲିକ୍ ପ୍ରେଜେଣ୍ଟେସନ୍ ସହିତ ଆମେ ଆପଣମାନଙ୍କ ସହିତ ଦେହାନ୍ତ ହୋଇଥିବା ମହୁମାଛିକୁ ନେଇ ଆମର ସ୍ପେଶାଲ ପ୍ରେଜେଣ୍ଟେସନ୍ ବାସ୍କେଟ୍ ଫାଉଣ୍ଡେସନ୍।